ଭାଇ, ସତରେ ଘଣ୍ଟ ସାଉଣ୍ଡ ଆସୁଛି ଭାଇ। ଭାଇ, ଆସ ଏଇଠି, ଜଲ୍ଦି ଆସ। ଏ ଏପଟେ ଟ୍ରାଏ କରିବା। Oh my God! Wow! So guys, welcome to my YouTube channel Jack Odisha Vlog। ପୁଣି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଯାଉଛୁ, ମାନେ କଟକରେ ଏମିତି ଗୋଟେ ପାହାଡ଼ ଅଛି, ମାନେ ସେଇଠି ମାନେ ପାହାଡ଼ ପୁରା, ମାନେ ମୁଁ ତ ଜାଣିନି, ମାନେ କହୁଛନ୍ତି ପାହାଡ଼ ଉପରେ ଯାଇକି ମାନେ ଏମିତି ଗୋଟେ ପଥର, ସେଇଠୁ ମାନେ ପଥରକୁ ବାଡ଼େଇଲେ ମାନେ ଘଣ୍ଟ ସାଉଣ୍ଡ ହେଉଛି। ଘଣ୍ଟି ସାଉଣ୍ଡ ମୁଁ ଜାଣିନି, ଘଣ୍ଟ ଘଣ୍ଟି ମୁଁ ଜାଣିନି। ସେଇଠି ଆମେ ଯାଉଛୁ, ମୁଁ ଆମ ଭାଇଟା ଯାଉଛୁ। ଏଇଠି ପୁରା ମୋର କ୍ୟାମେରା ସେଟଅପ୍ ଅଛି। ଏଇଟା ମୋର ଆଉ ଗୋଟେ ଫୋନ୍, ଏଇଟା ସୁଟ୍ ହେବ, ମାନେ ବାଟ ସେଇଟା ଗୋଟେ ସୁଟ୍ ହେବ। ଏଇଟା ହେଉଛି ମୋ ଏଇ ବାଇକ୍ରେ ଯିବୁ। ଦେଖିବା ତ ଏଇଠି ସବୁ ଲାଗିବ ସେଟଅପ୍ ବାଇକ୍ ଏଇଠି ଲାଗିବ। ମୁଁ ଏଇନା ବାହାରିକି ମାନେ ଖାଲି ଅଧଘଣ୍ଟା ପାଖରେ ମୁଁ ବାହାରିକି ଅଛି। ମୋ ଯେଉଁ ଭାଇଟା, ସେ ମାନେ ଅଧଘଣ୍ଟା ସେପଟୁ ଖାଲି କହିଲେ, ହଁ ସେ ବାହାରେ ବାହାରେ, ମୁଁ ଯିବି ଯିବି ବୋଲି, ସେ ଏପର୍ଯ୍ୟନ୍ତ ବାହାରିନି। ଚାଲନ୍ତୁ, ବ୍ଲଗ୍କୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ। ମାନେ ପାହାଡ଼ଟା ତ ମୁଁ ଜାଣିନି ସେଇଟା କେଉଁ ଜାଗାରେ, ମାନେ କଟକ, ମାନେ ଆମ ଘରଠୁ 60 କିଲୋମିଟର ହେଉଛି, ଭୁବନେଶ୍ୱରରୁ 65 କିଲୋମିଟର ହେଉଛି। ଚାଲନ୍ତୁ, ମୁଁ ସେଇଠି ଯାଇକି ଆପଣଙ୍କୁ ଭିଉ ଦେଖିବି, ମାନେ ଭିଉଟା ଦେଖିବି ଆଉ କେଉଁ ବାଟରେ ଯାଉଛୁ, ମାନେ କେଉଁଠୁ କଟୁଛି କେଉଁଠୁ ନାହିଁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ ଇଏରେ କହିଦେବି। ଫାଷ୍ଟ ଦେଖି ଚାଲ। ଜୟ ଜଗନ୍ନାଥ।
ତ ଫାଇନାଲି ବାରଙ୍ଗରେ ପହଞ୍ଚିଯାଇଛି ବର୍ତ୍ତମାନ। ବାରଙ୍ଗଠୁ ଏଇଠି ଆମର ଦେଖୁଛି ବାରଙ୍ଗ ରାଇଟ୍ ସାଇଡ଼୍ ଦେଖୁଛି। ତ ଏହାର ଆମେ ଯିବୁ 400 ମିଟର ଗଲା ପରେ ଆମକୁ ବାଁକୁ ଯିବାକୁ ପଡ଼ିବ। ତ ମାନେ ରେଲୱେ ଷ୍ଟେସନ୍ ସେପଟଟା, ରେଲୱେ ଷ୍ଟେସନ୍ କହୁଛି, ରେଲୱେ ଟ୍ରାକ୍ ସେପଟଟା ଗଲେ ଆମକୁ ମିଳିବ। ଚାଲନ୍ତୁ, ଆପଣ ଭିଡ଼ିଓ ନେଉଛନ୍ତି। ଏପଟେ ବାଁକୁ ଯିବେ। ଆଉ ରହିଲା ଆମର ଏଇ କେତେ 46 କିଲୋମିଟର।
ଏଇଠୁ ଆଉ କେତେ କିଲୋମିଟର?
ତ ଭାଇ, ସେଇ ମନ୍ଦିରଟା କୋଉଠି କହିପାରିବେ ଆପଣ?
ସୋ ଗାଇସ୍, ଖାଲି ଅଧା ତ ପହଞ୍ଚିଗଲୁ, ମାନେ କାହିଁକିନା ଆମେ ଏଇନା ଯେଉଁ ଆମ ଯେଉଁ କ୍ୟାମେରାର ମାନେ ଅଛି, କ୍ୟାମେରା ପୁରା ଚାର୍ଜ ସରିଲା। ତାରେ ମୁଁ ମାନେ ବ୍ୟାଟେରୀ ଆଣିଥିଲି ବୋଲି ଭାଗ୍ୟ ଭଲ, ନ ବି ଯଦି ଆଣିଥାନ୍ତି, ମାନେ ବାଟରେ କିଛି ସର୍ଟ ନେଇପାରିନଥାନ୍ତି। ଏମିତି ସେ ଗୋଟେ ପିଲାଟା ମାନେ ବାଟ ସାରା ଖାଲି ଆସିଛି, ମାନେ କହୁଛି, ଭାଇ, ଗୋଟେ ଏଠି ଫଟୋଟା ଅଛି, ମାନେ ବାଟ ସାରା ଖାଲି ଫଟୋ। ମାନେ ଭିଉଟା ଦେଖିପାରୁଥିବେ, ମସ୍ତ ଆସୁଛି। ଦେଖି ଦେଖା ଏ ଯେଉଁ ବାଟରେ ଏବେ ଯଦି ଆପଣ ଆସୁଛନ୍ତି, ମାନେ ହର୍ନ ମାରିବେନି। ସେ କାହିଁକିନା ଏଠି ଫଟୋ ମାନେ ଟର୍ନିଂ ଜାଗା, ମାନେ ଟର୍ନିଂ ବାଟ ପଡ଼ୁଛି। ମାନେ ଦେଖିବା ଏ ମାନେ ଏପଟେ ଟର୍ନିଂ ବୁଲୁଛି, ପୁଣି ସେପଟେ ଆସୁଛି ଏମିତି। ଚାଲନ୍ତୁ, ସେ ଏବେ ଖାଲି କହୁଛି ଫଟୋ ଉଠେଇବା ବୋଲି। ଚାଲ, ଆରେ ଫଟୋ ଉଠେଇବା। ତାପରେ ଆମେ ଏଇଠୁ ଆଉ ଅଛି, ଏ ଯେଉଁ କେତେ କିଲୋମିଟର ଆଉ ଅଛି?
ଆଉ 21।
ମାନେ ଏଇଠୁ ଆଉ
30।
25 କିଲୋମିଟର ପାଖାପାଖି ଅଛି। ତ ସେଇଠି ପହଞ୍ଚି ଆପଣମାନେ ଭିଉ ଦେଖିକି କେଉଁଠି କ'ଣ ଗାଡ଼ି ଥୁଆ ହେଇଛି। ଚାଲନ୍ତୁ।
ଆମେ ନା ସେ ଜାଗା ମଧ୍ୟ ପହଞ୍ଚିଲୁ, ମାନେ ଯେଉଁଠୁ ମୁଁ ଷ୍ଟାର୍ଟିଂରୁ ମାନେ କହିଲି, ମାନେ ଏ ଯେଉଁ କଟକ ଆମ ଘରଠୁ 60 କିଲୋମିଟର, 65 କିଲୋମିଟର ପାଖେ। ଆମେ ବାଟରେ ବି ଆଇଲୁ, ପୁଣି ମାନେ ଭୁଲ ବାଟରେ ଅଲଗା ବାଟରେ ଗଲୁ ଭାରି। ପୁଣି ମ୍ୟାପ୍ ଦେଇ, ମାନେ ମ୍ୟାପ୍ ତ ଆଉ ଦେଖିଲୁନି। ସେଇଠୁ ଗୋଟେ ମଉସା ଥିଲେ, ମଉସାକୁ ପଚାରିକି ସେଇଠୁ ପୁଣି ପଶିଲୁ। ଏ ବାଟେ ଯଦି ଆସୁଛନ୍ତି, ଏ ବାଟରେ ଆସି ପୁରା ସିଧା ଆସି ଏଇଠି ଏମିତି ଗାଡ଼ି ଥୋଇକି ଯିବେ। ମାନେ ଯଦି ବି ଆପଣମାନେ ଗାଡ଼ି ଥୋଉଛନ୍ତି, ହ୍ୟାଣ୍ଡେଲ୍ ଲକ୍ ମାନେ ଲକ୍ ଏଇଆ କରିକି ଯିବେ। ଆମେ ନା ସେ ଉପରକୁ, ମାନେ ଛୋଟ ବାଟ ଠିକ୍ଠାକ୍ ଅଛି, ଛୋଟ ବାଟ। ମାନେ ଯଦି ବି ଆପଣ ଯାଉଥିବେ, ପଥର ଫଥର ନେଇକି ଯାଆନ୍ତୁ। ସେ ଆମର ମାନେ ଆଉ ଗୋଟେ ଯେଉଁ ଜେଡ୍ ଏସ୍ ଓଡ଼ିଶା ବ୍ଲକ୍, ସେ ପଥର ଧରି ପକେଇଲାନି, ମାନେ ଘଣ୍ଟ ଘଣ୍ଟ ବଜେଇଲେ, ପଥର ଧରି ପକେଇଲେ। ବାଟ ସେପଟେ ନା ବାଟ ଏପଟେ? ଏପଟେ ନା, ବାଟଟା ଏପଟେ। ହଁ, ଏଇପଟେ। ମାନେ ସେ ଯେଉଁ ଆମେ ଦେଖିଥିଲୁ ଏଇପଟେ ସେ ବାଟଟା। ଚାଲନ୍ତୁ ଯିବା।
ଚାଲ।
ଆସ ଭାଇ, ଆସ। ଦେଖିବା, ମାନେ ଯଦି ଆପଣମାନେ ଆସନ୍ତି, ଏ ବାଟରେ ଆସିବେ। ଚାଲ। ଏଇ ମାନେ ପାହାଡ଼ଟା ଦେଖିବା ତ, ମାନେ କେମିତି ପାହାଡ଼, ମାନେ ଚାଲି ବି ପାରୁନୁ। ମାନେ ଫୁଲ ପାହାଡ଼ ପୁରା ଷ୍ଟ୍ରେଟ୍ ଅଛି, ଚାଲି ହେଉନି। ମାନେ ଏମିତି ପାହାଡ଼ ମାନେ ଭାଙ୍ଗିକି କରିଦେବେ, ଚାଲି ହେଉନି। ଫାଇନାଲି ଆମେ ଉପରେ ପହଞ୍ଚିବା, ଆଉ ଟିକେ ଅଛି। ପହଞ୍ଚିଲେ ଆପଣ ମାନେ ଶୁଣିବୁ ଯେଉଁ ଘଣ୍ଟ ସାଉଣ୍ଡ ସତରେ ହେଉଛି ନା ମିଛରେ ହେଉଛି। ଦେଖିବା ତ, ଏଇଟା ହେଉଛି ଗାଁଟା, ସୁନ୍ଦର ଗାଁଟା। ଦେଖିବା ତ, ସବୁଆଡ଼େ ଖାଲି ପାହାଡ଼, ସେପଟେ ଯେମିତି ପାହାଡ଼, ଏପଟେ ସେମିତି ପାହାଡ଼। ମାନେ ଏତେ ସୁନ୍ଦର ଜାଗାକୁ ଆସିବାକୁ ବହୁତ ମଜା ଲାଗୁଛି। କ'ଣ କରିବା, ଚାଲନ୍ତୁ। ମାନେ ବ୍ଲଗ୍ରେ ଟିକେ ଧଇଁ ସଇଁ ଟିକେ ଲାଗିବ, କାହିଁକିନା କିଛି ଆମେ ପାଣି ବି ପିଇନୁ ବାଟ ସାରା। ବ୍ଲଗିଂ କରିସାରିଲା ପରେ ଟିକେ ଆମେ ବାଟ ସାରା ପଥରେ ପିଟି ପିଟି ଯା, କେଉଁଥିରେ ବାଜୁଛି। ଏଇଥିରେ ଭାଇ ବାଜୁନି ଏଇଥିରେ। ଚାଲନ୍ତୁ, ଉପରେ ଆଉ ଗୋଟେ ଟ୍ରାଏ କରିବା, କେଉଁଠି ବାଜୁଛି ବୋଲି। ଏଇଠି ଟ୍ରାଏ କରିବା। ନା, ବାଜୁନି, ଏଇଟା ବି ବାଜୁନି ଭାଇ। ଆଉ କ'ଣ କରିବା? ନା, କହନ୍ତି ତ ଏଠି ପଥରେ ପଥର ବାଡ଼େଇଲେ ଘଣ୍ଟ ସାଉଣ୍ଡ ହେଉଛି ବୋଲି। ଏ ଘଣ୍ଟ ସାଉଣ୍ଡ ହିଁ ହେଉନି ଭାଇ, ଚାଲି ହେଉନି। ଦେଖିପାରୁଥିବେ କେମିତି ବାଟ, କେମିତି ସେ କେମିତି ଆସୁ, ଚାଲି ପାରୁନି।
ଘଣ୍ଟା।
ଭାଇ, ଆମେ ସବୁ ପଥର ଚେକ୍ କରୁଛୁ, ମାନେ ଘଣ୍ଟା ବା ଆସୁଛି ନାହିଁ। ନାଇଁ ନାଇଁ, କେଉଁଠି ଘଣ୍ଟ ସାଉଣ୍ଡ ଆସୁଛି? ନା ନା, ଉପରକୁ ଦେଖିବା ତ। ତାକୁ ସେ ଚଢ଼ିବ ବୋଲି ସେ ହେଲମେଟ୍ ହେଇକା ପିନ୍ଧିଦେଲା। ଚାଲନ୍ତୁ, ସେ ଚଢ଼ି ପାରୁଛି ନା ନାହିଁ। ପଥର ପଥର ପକେଇଦେଲା, ମାନେ ଘଣ୍ଟ ବଜେଇବ ବୋଲି, ଘଣ୍ଟ ବଜେଇବ ବୋଲି ଏତେ ଇଚ୍ଛା ଯେ ପଥର ଆଣିଛି। ମୁଁ ବି ଗୋଟେ ପଥର ଆଣିଛି। ଦେଖିବା ତ, ସେ ଚଢ଼ି ପାଇଲାନି।
ନାହିଁ, ଦରକାର ନାହିଁ।
ସେପଟେ ହବନି, ସେପଟେ ହବନି, ହବନି, ସେପଟେ ହବନି, ହବନି। ରିସ୍କ, ଆବେ ରିସ୍କ ନେ ନା।
ଆରାମରେ ହେଇଯିବ, ଆରାମରେ। ଭିଡ଼ିଓ କରୁଥା, ଭିଡ଼ିଓ। ଏପଟେ ଆରାମରେ ଆସିଲେ ବଢ଼ିଆ ହବ।
ଆବେ ମୁଁ କେମିତି ଯିବି? ତୁ ତ ଏଠି ପହଞ୍ଚିବୁ, ମୁଁ କେମିତି ଯିବି?
ଆପଣ ଯଦି ହେଲମେଟ୍ ନେଇକି ଆସନ୍ତେ।
ଭାଇ, ଦେଖିପାରୁଥିବେ, ଯଦି ଆପଣ ଏ ଜାଗାକୁ ଆସୁଛନ୍ତି, ମାନେ ଜୋତା ଫୋତା ବିଲକୁଲ ପିନ୍ଧିକି ଆସିବେନି, ଭଲସେ ଆସିବେ। ମାନେ ହେଲମେଟ୍ ବି ଆଣିଛି। ଆରେ ମୁଁ ବି ଦେଖୁଛି, ହେଲମେଟ୍ ବି ଧରିକି, ମାନେ ଧରିକି ଚଢ଼ିପାରିବି, ପିନ୍ଧିକି ଚଢ଼ୁଛି। ଗାଇସ୍, ସବୁ ପଥର ପିଟି ଦେଖିବା କେଉଁଟା ବାଜୁଛି। ମାନେ କ'ଣ ତ ଏଇଟା ଘଣ୍ଟ ସାଉଣ୍ଡ ବାଜୁଛି, ସେତିକି ଆମେ ଆସୁଛୁ ଘଣ୍ଟ ସାଉଣ୍ଡ ଶୁଣିବା ପାଇଁ। ସବୁ ପଥର ଖାଲି ମାନେ ତଳୁ ଯେଉଁ ଆଇଛି, ସବୁ ଘଣ୍ଟ ବାଡ଼ିଛି, ସରି ସରି, ସବୁ ପଥରରେ ମାନେ ବାଡ଼ିଛି। ବାଜୁଛି କି ନା ନାହିଁ ଦେଖିବା। ନା ଗାଇସ୍, ମାନେ କୋଉଥିରେ ବାଜୁନି। ମାନେ ଟ୍ରାଏ କରି ଚପଲ ଖୋଲିକି, ମାନେ ଏଇଟା ଗୋଟେ ଜାଗା ଟ୍ରାଏ କରି ଚପଲ ଖୋଲିକି ମାନେ ବାଡ଼ିଲି, ନା କିଛି ବାଜିଲାନି। ଚାଲ ସେପଟେ ଚେକ୍ କରିବା।
ତ ଫାଇନାଲି କହୁଛନ୍ତି ଏଇଠି ଘଣ୍ଟା ବାଜୁ ଅଛି ଭାଇ। ଭାଇ, ସତରେ ଏଇଟା ଘଣ୍ଟା ବାଜୁ ବାଜୁଛି, ଜଣା ପଡ଼ିଗଲା।
ଗାଇସ୍, ମାନେ ଫାଇନାଲି ଏତେ ଖୁସି ଲାଗିଲା, ମାନେ ବହୁତ ସାରା ମାନେ ପଥର ମାନେ ବାଡ଼େଇ ବାଡ଼େଇ ଏଇ ନାହିଁ, ମାନେ ଗୋଟେ ପଥର ସାଉଣ୍ଡ ହେଲା। ଏଇ କ୍ୟାମେରା ବୋଲା।
ମାନେ ତଳୁ ମାନେ ଏତେ ପଥର ପିଟି ପିଟି ଆଇଲେ, ମାନେ କୋଉଥିରେ ସାଉଣ୍ଡ ବାଜିଲାନି। ଏଇନା ମାନେ ଟ୍ରାଏ କରି ଏଇଟା ଲାଷ୍ଟ ପଥର। ଯଦି ଏଇଟା ବାଜିଲା, ଆମେ ନା ଏଇ ବ୍ଲଗ୍ଟା ଛାଡ଼ିବୁ। ଯଦି ବାଜିଲାନି, ଏ ବ୍ଲଗ୍ ଫ୍ଲଗ୍ କିଛି ଛାଡ଼ିବୁନି। ସେମିତି କିଛି ଭାବିନି। ଦେଖିବା, ଏଇଠି ଟ୍ରାଏ କରିବା।
कुछ भी, कुछ भी।
ବାଜୁନି ଭାଇ, ସତରେ ଘଣ୍ଟା ସାଉଣ୍ଡ ବାଜୁଛି।
अभी मजा आएगा ना भिड़ो।
ଭାଇ, ଭାଇ, ଆସ ଏଇଠି, ଜଲ୍ଦି ଆସ। ଏ ଏପଟେ ଟ୍ରାଏ କରିବା। ଏ ସତରେ ଘଣ୍ଟା ସାଉଣ୍ଡ ବାଜୁଛି। ଦେଖିବା, ଏଇଟା ଟ୍ରାଏ କରିବା। ଭାଇ, ଏଇଟା ବାଜୁନି, ଏଇ ଗୋଟେ ଘଣ୍ଟା ସାଉଣ୍ଡ ବାଜୁଛି। ମାନେ କେମିତି ବାଜୁଛି ଆମେ ଜାଣିନୁ। ଯଦି ଠାକୁରଙ୍କ କିଛି ଇଏ ଅଛି, କୃପା ଅଛି ବାଜୁଛି ସେଥିଲାଗି।
ପଥରଟା ନିଜେ।
ଦେଖିବା, ଘଣ୍ଟା ସାଉଣ୍ଡ ବାଜୁଛି। ମାନେ ଫାଇନାଲି ଏତେ ଖୁସି ଲାଗିଲା, ମାନେ ତଳୁ ଉପରୁ ଆସି ମାନେ କୋଉଟା ପଥର ସାଉଣ୍ଡ, ମାନେ ପଥର ଘଣ୍ଟା ସାଉଣ୍ଡ ବାଜିଲେ। ମାନେ ଲାଷ୍ଟ ଏ ଯେଉଁ ଏଇ ଲମ୍ବାଟା ଅଛି, ଏଇଟା ହିଁ ମାନେ ଘଣ୍ଟ ସାଉଣ୍ଡ ବାଜୁଛି। ମାନେ ଯଦି ବି ଆପଣ ଆସିବେ ଏଇ ଉପରକୁ, ସେପଟ ଫାଷ୍ଟ ଭିଡ଼ିଓଟା ଆପଣ କହିଲି, ଏପଟେ ମାନେ ବଡ଼ ପଥର ସାଇଡ଼୍ ବାଟର ଯେଉଁ ବାଟ ଅଛି, ଏପଟେ ଆସି ଏପଟେ ବୁଲିକି ଏମିତି ହେଇକି ମାନେ ସେ ପିଟିଗଲେ ପଥର ସାଉଣ୍ଡ କରିବନି। ମାନେ ଭାବୁଥା ଏ ଯେଉଁ ବାହୁବଲି ଭଳିଆ ମାନେ ପଥର ଦେଖି ମାନେ କଣ କହୁଛି, ମୁଁ ଆଜି କଣ୍ଟେଣ୍ଟ କରିବି, ମାନେ ଭିଡ଼ିଓ ପକେଇବି। ସେ ଦେଖିବେ ସେ ତଥାପି ମାନେ ତାଠୁ ଆଉ ଗୋଟେ ମାନେ ବଡ଼ ପଥର ଖୋଜିବା ପାଇଁ ଯାଉଛି। ରୁହ। ଯଦି ଏ ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବ। ଯେମିତି ସବୁ ମାନେ ପ୍ରତି ସପ୍ତାହ ନୂଆ ନୂଆ ବ୍ଲଗ୍ ଆସିବ, ଏମିତି ନୂଆ ନୂଆ ୟୁନିକ୍ ମାନେ ସିକ୍ରେଟ୍ ଜାଗା ଆସିବ। ଯଦି ବି ଆପଣମାନେ ବ୍ଲଗ୍ରେ ବହୁତ ସାରା ସପୋର୍ଟ ଦେଲେ, ଏ ଯେଉଁ ଆର ସପ୍ତାହ ସେ ଯେଉଁ ପାହାଡ଼ ଅଛି, ସେପଟ ପାହାଡ଼କୁ ଯିବୁ। ମାନେ ସନସେଟ୍ ଏଠି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଭାଇ, ଏତେ ଖୁସି ଲାଇଫ୍ରେ। ମାନେ ସବୁବେଳେ ଯଦି ବି ଆପଣ ଡିପ୍ରେସନରେ ଅଛନ୍ତି, ଯାହା ବି ମନ ଦୁଃଖ ଅଛି, ୱାନ୍ ଟାଇମ୍ ମାନେ ବାଇକ୍ ଧର, ପଇସା ଧର, ଚାଲ, ମାନେ ଯୁଆଡ଼େ ମନ ହେଉଛି ସିଆଡ଼େ ଚାଲ, ବୁଲି ବୁଲି ଆସ। ମାନେ ଦେନ୍ ମାନେ ତୁମ ମନ ଗୋଟେ ଶାନ୍ତି ମିଳିବ, ଗୋଟେ ମାନେ ଭଲ ଲାଗିବ। ଚାଲ, ବ୍ଲଗ୍ଟା ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।